ନମସ୍କାର ଫ୍ରେଣ୍ଡସ୍, ବିନରୀ ଜବ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ପ୍ରତିଦିନ ଭଳି ଆଜି ଆପଣଙ୍କ ପାଇଁ ଆଉ ଏକ ନିଯୁକ୍ତି ସୁଯୋଗ, ଯାହାକି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଆସିଛି। ଆପଣ ସାମ୍ନାରେ ମଧ୍ୟ ଆପଣ ଅଫିସିଆଲ୍ ନୋଟିଫିକେସନ୍ ଦେଖିପାରୁଥିବେ। ଠିକ୍ ଅଛି, ଦେଖନ୍ତୁ, ଆପଣ ପଦବୀ ନେମ୍ କ'ଣ ରହିବ? ଲେକ୍ଚରର ପାଇଁ ଆପଣଙ୍କ ନିଯୁକ୍ତି ମିଳିବ, ଯେଉଁଥିରେ କି ଏହାର ଅଫିସିଆଲ୍ ୱେବସାଇଟ୍ ରହିଛି ww.opsconline.gov.in। Official website ମଧ୍ୟ ଭିଜିଟ୍ କରି ଅଧିକ ଡିଟେଲ୍ ଜାଣିପାରିବେ। ଯଦି ଆପଣ ଭ୍ୟାକେନ୍ସି କଥା କହିବି, ଟୋଟାଲ୍ ଭ୍ୟାକେନ୍ସି ଆପଣଙ୍କୁ 606 ଗୋଟି ଭ୍ୟାକେନ୍ସି ମିଳିବ। ଉଭୟ ପୁରୁଷ ଓ ମହିଳାମାନେ ମଧ୍ୟ ଆବେଦନ କରିପାରିବେ ଏବଂ ଆବେଦନ ତାରିଖ ଆପଣଙ୍କର ରହିଛି 8 ଫେବୃଆରୀ ପାଖରୁ ଆବେଦନ ହେଇଯିବ ଏବଂ ଆବେଦନ ଶେଷ ତାରିଖ ଆପଣଙ୍କର ରହିବ 2 ମାର୍ଚ୍ଚ 2020। ତା ପୂର୍ବରୁ ଆପଣ ନିହାତି ଆବେଦନ କରିବାକୁ ପଡ଼ିବ, ଯାହାକି ଅନଲାଇନ୍ ମୋଡ଼ରେ ଆବେଦନ କରିବେ। କିପରି କ'ଣ ଆବେଦନ କରିବେ, ସେଟା ମଧ୍ୟ ଆପଣଙ୍କୁ କହିଦେବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ପେ ସ୍କେଲ୍ କଥା କହିବି, ଆପଣଙ୍କ ଲେବୁଲ୍ 10 ହିସାବରେ ଆପଣ ପେ ସ୍କେଲ୍ ମିଳିବ। ବହୁତ ବଢ଼ିଆ ମଧ୍ୟ ଦରମା ରହିବ। ଆସନ୍ତୁ, କେତେ ଗୁଡ଼ିଏ କ'ଣ ଭ୍ୟାକେନ୍ସି ରହିଛି, କେଉଁ କ୍ୟାଟେଗୋରୀ ପାଇଁ, ସେ ବିଷୟରେ ଡିଟେଲ୍ସ ଜାଣିନେବା। ଦେଖନ୍ତୁ, ଆପଣ ଯେଉଁ କହିଛି ଲେକ୍ଚରର ପାଇଁ ଆପଣଙ୍କର ନିଯୁକ୍ତି ମିଳିବ। ଏଠି ଆପଣ ଲେକ୍ଚରର ପାଇଁ ଅଲଗା ଅଲଗା ପଦବୀ ରହିଛି, ଯେମିତିକି ଆନ୍ଥ୍ରୋପୋଲୋଜି ଏବଂ ତା ସହିତ botany, chemistry, commerce, economics, education, English, ଅଲଗା ଅଲଗା ସବୁ ରହିଛି ପୋଷ୍ଟ। ଅଲଗା ଅଲଗା ପୋଷ୍ଟ ଆପଣଙ୍କୁ ମିଳିବ ନିଯୁକ୍ତି। ଯଦି ଆପଣ କହିବି ଆନ୍ଥ୍ରୋପୋଲୋଜିରେ ଆପଣ ଟୋଟାଲ୍ ଭ୍ୟାକେନ୍ସି କଥା ଯଦି ଆପଣ କହିବି, ଛଅ ଗୋଟି ଭ୍ୟାକେନ୍ସି ମିଳିବ। ସେଇଥିରୁ ST ମାନଙ୍କ ପାଇଁ ଗୋଟିଏ, SC ମାନଙ୍କ ପାଇଁ ଗୋଟିଏ, SBC ମାନଙ୍କ ପାଇଁ ଗୋଟିଏ ଟୋଟାଲ୍ ଆପଣଙ୍କର। ତାପରେ ଅନରିଜର୍ଭ ପାଇଁ ତିନୋଟି ରହିଛି, ତା ମଧ୍ୟରୁ ଓମେନ୍ ପାଇଁ ଦୁଇଟି। ଟୋଟାଲ୍ ଏମିତି ଯଦି କହିବି, ଟୋଟାଲ୍ ଆପଣ ଆନ୍ଥ୍ରୋପୋଲୋଜିରେ ଛଅ ଗୋଟି ଭ୍ୟାକେନ୍ସି ରହିଛି, ତା ମଧ୍ୟରୁ ଓମେନ୍ ପାଇଁ ଦୁଇଟି ରହିଛି। ତାପରେ ଦେଖନ୍ତୁ ବଟନୀ। ବଟନୀ ପାଇଁ ଆପଣଙ୍କ ଟୋଟାଲ୍ ଭ୍ୟାକେନ୍ସି 48ଟି ରହିଛି। 48ଠୁ ଓମେନ୍ ପାଇଁ ରହିଛି 16ଟି। ତାପରେ ଦେଖନ୍ତୁ କେମିଷ୍ଟ୍ରି ଆପଣଙ୍କ 85ଟି ଟୋଟାଲ୍ ରହିଛି, ତା ମଧ୍ୟରୁ ଓମେନ୍ ପାଇଁ ରହିଛି 28ଟି। ତାପରେ ଦେଖନ୍ତୁ କମର୍ସ ପାଇଁ ଟୋଟାଲ୍ ରହିଛି 30ଟି, ତା ମଧ୍ୟରୁ ଓମେନ୍ ପାଇଁ 10ଟି ରହିଛି। ଏବଂ ତାପରେ ଦେଖନ୍ତୁ ଇକୋନୋମିକ୍ସରେ ଆପଣ ଟୋଟାଲ୍ ରହିଛି 40ଟି, ତା ମଧ୍ୟରୁ ଓମେନ୍ ପାଇଁ ମଧ୍ୟ 13ଟି ରହିଛି। ଏମିତି ଆପଣ ଟୋଟାଲ୍ ଦେଖିପାରୁଥିବେ, ବହୁତ ସାରା ଆପଣଙ୍କ ପୋଷ୍ଟ ରହିଛି ଦେଖିପାରୁଥିବେ। ଇକୋନୋମିକ୍ସ, ଇଂଲିଶ, ତାପରେ ରହିଛି ଜୋଗ୍ରାଫି, ତାପରେ ହେଉଛି ଜୁଲୋଜି, ହିଷ୍ଟ୍ରି, ସବୁ କିଛି ରହିଛି ପୋଷ୍ଟ। ଆପଣଙ୍କର ନିହାତି PDF ଥ୍ରୁରେ ଚେକ୍ କରିନିଅନ୍ତୁ। ଆବେଦନ କରିବା ପୂର୍ବରୁ ନିହାତି PDF ଥ୍ରୁରେ ଚେକ୍ କରିନେବେ ବା ଡିଟେଲ୍ସ ଜାଣିପାରିବେ। ସେମିତି ଆପଣ mathematics, Odia, physics, political science, physiology, sociology, life science, zoology, ପୁରା ବହୁତ ସାରା ଏଠି ପଦବୀ ରହିଛି। ଆପଣମାନେ ଥରୁଟେ ଚେକ୍ କରିଦିଅନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଟୋଟାଲ୍ ଭ୍ୟାକେନ୍ସି କଥା ଆପଣ କହିବି, 606 ଗୋଟି ରହିଛି, ତା ମଧ୍ୟରୁ ଓମେନ୍ ପାଇଁ 202 ଗୋଟି ଆପଣଙ୍କୁ ମିଳିଯିବ। ଠିକ୍ ଅଛି, ତେବେ ଆସନ୍ତୁ ମେନ୍ ଟପିକ୍ରେ ଜାଣିବା ତ କ'ଣ ରହିଛି ଏଜୁକେସନ୍ କ୍ୱାଲିଫିକେସନ୍। ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ କଥା ଯଦି ଆପଣ କହିବି, ମାଷ୍ଟର ଡିଗ୍ରୀ। ଆପଣ ମାଷ୍ଟର ଡିଗ୍ରୀ କରିଛନ୍ତି, ମିନିମମ୍ 50% ମାର୍କ ରଖି ପାସ୍ ଆଉଟ୍ ହୋଇଥିବେ, ତାହେଲେ ଆପଣ ଜବ୍ ପାଇଁ ଏଲିଜିବଲ୍ ଅଛନ୍ତି, ତାହେଲେ ଆପଣ ଏଠି ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଏଜ୍ କଥା ଯଦି କହିବି, ଏଜ୍ ଲିମିଟ୍ କେତେ ରହିଛି? ଦେଖନ୍ତୁ, 21ରୁ 48 ବର୍ଷ ଭିତରେ ଥିଲେ ଆପଣ ଏଠି ଆବେଦନ କରିପାରିବେ। ତାପରେ ଆପଣ ମଧ୍ୟ ଏଜ୍ ରିଲାକ୍ସେସନ୍ ରହିଛି। ବହୁତ ବଢ଼ିଆ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଦେଖନ୍ତୁ, SC ST ମାନଙ୍କ ପାଇଁ ରହିଛି 5 ଇୟର୍ ଏଜ୍ ରିଲାକ୍ସେସନ୍ ରହିଛି। ତାପରେ ଦେଖନ୍ତୁ, PWD ମାନଙ୍କ ପାଇଁ ରହିଛି 10 ଇୟର୍ ଏଜ୍ ରିଲାକ୍ସେସନ୍ ମଧ୍ୟ ଆପଣଙ୍କ ପାଇଁ ରହିଛି। ଆପଣ ନିହାତି ଆବେଦନ କରିଦିଅନ୍ତୁ ଯଦି ଆପଣ ଏଲିଜିବଲ୍ ହେଉଛନ୍ତି। ତାପରେ ଦେଖନ୍ତୁ, ପେମେଣ୍ଟ ଫି କଥା କହିବି। ଦେଖନ୍ତୁ, 400 ଟଙ୍କା ଲାଗୁଛି। କେଉଁମାନଙ୍କୁ ନା ଜେନେରାଲ କ୍ୟାଟେଗୋରୀ ମାନଙ୍କ ପାଇଁ 500, 400 ଟଙ୍କା ଲାଗୁଛି ଏବଂ SC ST ମାନଙ୍କ ପାଇଁ ଟୋଟାଲି ଚାର୍ଜ ଲାଗୁନାହିଁ। ସେମାନେ ସମ୍ପୂର୍ଣ୍ଣ ମାଗଣା ସେମାନେ ଆବେଦନ କରିପାରିବେ। ଦେଖନ୍ତୁ, ଆପଣ 400 ଟଙ୍କା ପେମେଣ୍ଟ କରିବେ, ଯେଉଁମାନଙ୍କୁ ପେମେଣ୍ଟ ଦେବାକୁ ପଡ଼େ, ସେମାନେ କେଉଁଥିରେ ପେମେଣ୍ଟ କରିବେ? SBIରୁ ଆପଣ ଡେବିଟ୍ କରିବାକୁ ପଡ଼ିବ। ଠିକ୍ ଅଛି। ତାପରେ ଦେଖନ୍ତୁ, ଆପଣଙ୍କ ମୋଡ଼ ଅଫ୍ ସିଲେକ୍ସନ୍ କଥା ଯଦି ଆପଣ କହିବି, ଦେଖନ୍ତୁ, ଭାଇବା ଭଏସ୍ ଟେଷ୍ଟ ଗୋଟେ ହେବ, ତାପରେ ଇଣ୍ଟରଭ୍ୟୁ ହେବ। ଏଇ ଦୁଇଟି ପ୍ରୋସେସ୍ରେ ଆପଣ ଏଠି ସିଲେକ୍ସନ୍ ହେଇପାରିବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ଆପଣ ନିହାତି ଇଣ୍ଡିଆ ଭିତରେ ହେଇଥିବା ଦରକାର। ଇଣ୍ଡିଆ ଭିତରେ ଥିଲେ ଆପଣ ଆବେଦନ କରିପାରିବେ। ଇଣ୍ଡିଆ ବାହାରେ ଥିଲେ ଆପଣ ଏଠି ଆବେଦନ କରିପାରିବେ ନାହିଁ। ପୋଷ୍ଟିଂ ଆପଣଙ୍କୁ ଓଡ଼ିଶା ଭିତରେ ହିଁ ମିଳିବ। ଠିକ୍ ଅଛି। ତାପରେ ଦେଖନ୍ତୁ, ଆଉ କ'ଣ ଡିଟେଲ୍ସ ରହିଛି ଜାଣିନେବା। ତା ପୂର୍ବରୁ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ମୁଁ ଏ ପ୍ରକାର ପ୍ରତ୍ୟେକ ଦିନ ନୂଆ ନୂଆ ଜବ୍ ଅପଡ଼େଟ୍ ଆଣିଥାଏ। ଦେଖନ୍ତୁ, how to apply, କିପରି ଆପ୍ଲାଏ କରିବେ? ଦେଖନ୍ତୁ, ଆପ୍ଲାଏ କରିବା ପାଇଁ ଏହାର ଅଫିସିଆଲ୍ ୱେବସାଇଟ୍ ରହିଛି। ଯେହେତୁ ଅନଲାଇନ୍ ଆପ୍ଲାଏ କରିବେ, ଅଫିସିଆଲ୍ ୱେବସାଇଟ୍ ରହିଛି ww.opsconline.gov.in। ଏଇ ଅଫିସିଆଲ୍ ୱେବସାଇଟ୍ ଯେଉଁ ଆପ୍ଲାଏ କରିବେ, ତାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ସେଠି ଯାଇ ଆପଣ ଆପ୍ଲାଏ କରିପାରିବେ। ଡେସ୍କ୍ରିପସନ୍ ଲିଙ୍କ୍ ଅଛି। ଠିକ୍ ଅଛି। PDF link ମଧ୍ୟ ଡେସ୍କ୍ରିପସନ୍ରେ ମିଳିଯିବ ଏବଂ ଆପ୍ଲାଏ କରିବା ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ମିଳିଯିବ। ଯେତେବେଳେ ଆପଣ ଡେସ୍କ୍ରିପସନ୍ କ୍ଲିକ୍ କରି ଆପ୍ଲାଏ ତା ୱେବସାଇଟ୍ ଚାଲିଯିବ, ସେଠି ଆପଣଙ୍କୁ ଅନଲାଇନ୍ ପ୍ରଥମେ ରେଜିଷ୍ଟର ଅପସନ୍ ଗୋଟେ ମିଳିଯିବ। ରେଜିଷ୍ଟର ଅପସନ୍ ପ୍ରଥମେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଫର୍ମ ମିଳିଯିବ। ସେ ଆପ୍ଲିକେସନ୍ ଆପଣ ଫର୍ମ ଫିଲ୍ଅପ୍ କରି ଆପଣ ଯାହା ବି କିଛି ଡକ୍ୟୁମେଣ୍ଟସ୍ ଲାଗିବ, ସବୁ କିଛି ଦେଇସାରିଲା ପରେ ଆପଣ ସେଠି ସବମିଟ୍ କରି ଆପଣ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଏଇଠି ଗୋଟେ କଥା କହି ରଖୁଛି, ଆପଣ ତାପରେ ସେ ଯେଉଁ ଆପ୍ଲାଏ କରିବେ, ସେଇ ସମୟରେ ମଧ୍ୟ ଆପଣ ଡେବିଟ୍ କରି ଆପଣ ଯେଉଁ ଯାହା ବି ଚାର୍ଜ ପଡ଼ୁଛି 400 ଟଙ୍କା, ଯେଉଁ କ୍ୟାଟେଗୋରୀ ମାନଙ୍କ ପାଇଁ, ସେମାନେ ମଧ୍ୟ ସେଇଠି ଦେବାକୁ ପଡ଼ିବ। ଦେଖନ୍ତୁ, ଆପ୍ଲାଏ କରିବାରେ ଆପଣ ତାରିଖ ଷ୍ଟାର୍ଟ ହେଇଯାଉଛି କେତେ ତାରିଖ ନା ଆପଣ କହିସାରିଛି। ଆପଣଙ୍କ ଯେଉଁ ତାରିଖ ଷ୍ଟାର୍ଟ ହେଉଛି, ଆପଣ ଦେଖିବ ତ ଏଇ ତାରିଖରେ ଆପଣ ଷ୍ଟାର୍ଟ ହେଇଯିବ। 8 ଫେବୃଆରୀ 2020 ପାଖରୁ ଷ୍ଟାର୍ଟ ହେବ। ଲାଷ୍ଟ ତାରିଖ ଆପଣ ରହିବ ଯେଉଁ 2 ମାର୍ଚ୍ଚ 2020। ତା ପୂର୍ବରୁ ଆପଣ ଆପ୍ଲାଏ କରିବାକୁ ପଡ଼ିବ। ତାପରେ ଆପଣ ଆପ୍ଲାଏ କରିପାରିବେ ନାହିଁ। ଦେଖନ୍ତୁ, ଯଦି ବି କିଛି ପ୍ରୋବ୍ଲେମ୍ ହେଉଛି, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆପଣଙ୍କର ନିହାତି ମୁଁ ସଲ୍ୟୁସନ୍ ବାହାର କରି ଆପଣଙ୍କ ରିପ୍ଲାଏ ମଧ୍ୟ ଦେବି।
ଏବଂ ଆପଣଙ୍କ ସାଥିରେ ମୁଁ ସବୁ ସଦା ସର୍ବଦା ରହିଛି। ଆପଣ ଯଦି ବି କିଛି ବି ଡାଉଟ୍ ରହୁଛି, ବିନା ଡାଉଟ୍ରେ କୌଣସି ବି ଜବ୍କୁ ଆପଣ ଆପ୍ଲାଏ କରନ୍ତୁ ନାହିଁ। ଯଦି ବି କିଛି ବି ଡାଉଟ୍ ରହୁଛି, କ୍ଲିୟର୍ ହେଇପାରୁନାହାନ୍ତି, ନିହାତି କମେଣ୍ଟ କରିଦିଅନ୍ତୁ, ଆପଣଙ୍କୁ ନିହାତି ମୁଁ ହେଲ୍ପ କରିବି। ଏବଂ ତା ସହିତ ଯଦି ବି ଅଲଗା କିଛି ଇନଫର୍ମେସନ୍ ପାଇ ଚାହୁଁଛନ୍ତି, ଏଠି ଆପଣଙ୍କୁ ମଧ୍ୟ ହେଲ୍ପଲାଇନ୍ ନମ୍ବର ମଧ୍ୟ ମିଳିଯାଉଛି। ଆପଣ କିପରି କ'ଣ ଆପ୍ଲାଏ କରିବେ, ଜବ୍ ବିଷୟରେ ଅଧିକ ଡିଟେଲ୍ ଜାଣିବା ପାଇଁ ଚାହୁଁଛନ୍ତି, ଏଠି ମଧ୍ୟ ହେଲ୍ପଲାଇନ୍ ନମ୍ବର ରହିଛି, ଆପଣ ଏ ନମ୍ବର ମଧ୍ୟ କଲ୍ କରିପାରିବେ। ଏବଂ ଯଦି ପେମେଣ୍ଟ ବିଷୟରେ କିଛି ଜାଣିବା ପାଇଁ ଚାହୁଁଛନ୍ତି, କିଛି ଯଦି ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ଏଠି ମଧ୍ୟ ହେଲ୍ପଲାଇନ୍ ନମ୍ବର ମଧ୍ୟ ରହିଛି। ପେମେଣ୍ଟ କିପରି କ'ଣ କରିବେ ଏସ୍ବିଆଇର, ଏଠି ମଧ୍ୟ ଟେଲିଫୋନ୍ ନମ୍ବର ରହିଛି, ଆପଣ ଚାହିଁଲେ ଇଏ କରିପାରିବେ। ଯଦି ସେଟା ବି ଯଦି ଆପଣ କରୁନାହାନ୍ତି, ଯଦି ମୋ ସହିତ ଆପଣ କଣ୍ଟାକ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ କ'ଣ କରିବେ ନା, ଭିଡ଼ିଓ ଡେସ୍କ୍ରିପସନ୍କୁ ଯାଆନ୍ତୁ। ଗଲା ପରେ ମୋର ମେଲ୍ ଆଇଡ଼ି ରହିଛି, ଆଉ ମେଲ୍ ଆଇଡ଼ିରେ ଜଏନ୍ ହୁଅନ୍ତୁ କିମ୍ବା ଫେସବୁକ୍ ପେଜ୍ ରହିଛି, ଇନଷ୍ଟାଗ୍ରାମ ଲିଙ୍କ୍ ମଧ୍ୟ ରହିଛି, ଆପଣ ସେଠି ମଧ୍ୟ ମୋ ସାଙ୍ଗରେ କଣ୍ଟାକ୍ଟ କରିପାରିବେ। ଏବଂ ଯଦି ବି କିଛି ମାନେ ଡାଇରେକ୍ଟ କଣ୍ଟାକ୍ଟ କରିବା ପାଇଁ ଚାହୁଁନାହାନ୍ତି, ନିହାତି ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ, ଆପଣଙ୍କ ନିହାତି ମୁଁ ରିପ୍ଲାଏ ଦେଇଦେବି ଯଦି ବି କିଛି ପ୍ରୋବ୍ଲେମ୍ ହେଉଛି। ଏବଂ ଯଦି ଆଗକୁ ନୂଆ ନୂଆ ଜବ୍ର ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଯାହାଫଳରେ କି ପ୍ରତ୍ୟେକଟି ନୂଆ ନୂଆ ଜବ୍ର ଅପଡ଼େଟ୍ ଆପଣମାନେ ସର୍ବପ୍ରଥମ ପାଇପାରିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେଠି ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।